କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବିଜେପି, ବିଜେଡି ଏବଂ କଂଗ୍ରେସର ତ୍ରିମୁଖୀ ଲଢ଼େଇ ହେବ। ଏହି ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିର ମାଳବିକା କେଶରୀ ଦେବୀ, ବିଜେଡିର ଲମ୍ବୋଦର ନିଆଲ ଏବଂ କଂଗ୍ରେସର ଦ୍ରୌପଦୀ ମାଝୀ ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅବିଭକ୍ତ କଳାହାଣ୍ଡି ଏବଂ ନୂଆପଡ଼ାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ଲୋକସଭା କ୍ଷେତ୍ରରେ ଏଥର ବଡ଼ ଫାଇଟ୍ ହେବ। ତେବେ ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଚଳିତ ଥର ନୂଆ ଚେହେରାଙ୍କୁ ଏଠାରେ ପ୍ରାର୍ଥୀ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୁଶାନ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, କଳାହାଣ୍ଡିର ରାଜନୈତିକ ମାହୋଲ ଏବେ କଣ ରହିଛି? ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ହୋଇପାରୁନାହିଁ, ତେବେ ଆଲୋଚନା କରିବା ସୁଶାନ୍ତଙ୍କ ସହିତ ପରବର୍ତ୍ତୀ ସମୟରେ। ସନ୍ଦୀପ ସାର୍, କଳାହାଣ୍ଡି ଉପରେ ଯଦି ଆମେ ନଜର ପକାଇବା, ବସନ୍ତ ପଣ୍ଡା 2019ରେ ବିଜୟୀ ହୋଇଥିଲେ। ତା ପୂର୍ବରୁ ଯଦି ଆମେ ଦେଖିବା 2014 କଥା, ସେଠାରୁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତା ପୂର୍ବରୁ କଂଗ୍ରେସ ଦଖଲରେ ଥିଲା। ତ ଇଏ ଗୋଟେ ପଟ ପରିବର୍ତ୍ତନ ଆମେ ପ୍ରତି ସାଧାରଣ ନିର୍ବାଚନରେ ଦେଖି ଆସିଛୁ। ଚଳିତ ଥର ଆପଣ କ'ଣ ଆକଳନ କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଫଳାଫଳ ଆସିପାରେ?
ଦେଖନ୍ତୁ, ଅନ୍ୟ ଅନେକ ଲୋକସଭା ଆସନରେ ଯାହା ଜଣାପଡ଼ୁଛି, ପ୍ରତିଦ୍ୱନ୍ଦିତା ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ମଧ୍ୟରେ ହେବ। କିନ୍ତୁ କଳାହାଣ୍ଡି ଗୋଟେ ତା ଭିତରେ ବ୍ୟତିକ୍ରମ ଭଳିଆ ଦେଖାଯାଉଛି, ଯେହେତୁ ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି ଏବଂ ଅତୀତରେ ମଧ୍ୟ କଂଗ୍ରେସରୁ ସେଠି ସାଂସଦ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଭକ୍ତ ଦାସ ଯାଇଛନ୍ତି, ସୁଭାଷ ନାୟକ ଯାଇଛନ୍ତି। ତେଣୁକରି କୁହାଯାଇପାରିବ ଯେ ସେଠି କଂଗ୍ରେସର ନିଶ୍ଚିତ ଭାବରେ ଗୋଟେ ଜନାଧାର ଅଛି। ଏବଂ ଗତଥର ଯିଏ ଥିଲେ ସାଂସଦ କଳାହାଣ୍ଡିରୁ, ତାଙ୍କ ପତ୍ନୀ ଏଥର ଠିଆ ହେଇଛନ୍ତି ବିଜେପିରୁ ଏବଂ ଗତଥରର ଆସେମ୍ବଲି ଇଲେକ୍ସନରେ ପରାଜିତ ଲମ୍ବୋଦର ନିଆଲ, ସିଏ ଏଥର ହେଇଛନ୍ତି ବିଜେଡ଼ିର ପ୍ରତ୍ୟାଶୀ। ତେଣୁକରି ତିନି ଜଣ ଯାକ ନୂଆ ପ୍ରାର୍ଥୀଙ୍କୁ ନେଇକରି ନିର୍ବାଚନ ଲଢ଼ା ହେଉଛି ଆଉ ଏମିତି ଗୋଟେ ଜାଗାରେ ଲଢ଼ା ହେଉଛି ଯେଉଁଠିକି ବିଜେପିର ମଧ୍ୟ ଅତୀତରେ ବେଶ ଭଲ ପ୍ରଦର୍ଶନ ରହିଛି, କଂଗ୍ରେସ ମଧ୍ୟ ସେଠୁ ନିର୍ବାଚିତ ହେଇଛି ଏବଂ ବିଜେଡ଼ିର ମଧ୍ୟ ଦବଦବା ରହିଛି। ତ ପ୍ରକୃତରେ ଯଦି ମୋତେ ଲାଗୁଛି ଯେଉଁ ଗୋଟିଏ ଦୁଇଟି ସିଟ୍ରେ ତ୍ରିମୁଖୀ ପ୍ରତିଯୋଗିତା ଦେଖିବାକୁ ମିଳିବ, ତା ଭିତରୁ କଳାହାଣ୍ଡି ନିଶ୍ଚିତ ଭାବରେ ଗୋଟେ ଆସିବ। ସେଠି ଭକ୍ତ ଦାସ ଏଥର ଲୋକସଭା ନିର୍ବାଚନ
କଳାହାଣ୍ଡି ଆସନ ଗୋଟେ ବେଶ ଗୁରୁତ୍ୱ ରଖିବ। ଅକ୍ଷୟ ସାର୍, ଏଇ ଆସନକୁ ନେଇ ଆପଣଙ୍କର ଆକଳନ କ'ଣ? ଯେମିତି ସାର୍ ମଧ୍ୟ, ସନ୍ଦୀପ ସାର୍ ମଧ୍ୟ ଉତ୍ତର ରଖୁଥିଲେ ଯେ ପୂର୍ବରୁ ଆମେ ଦେଖି ଆସିଛୁ କେମିତି ପ୍ରତି 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ସମୟରେ ପଟ ପରିବର୍ତ୍ତନ ହେଇ ଆସିଛି। ତ ଚଳିତ ଥର କ'ଣ ରହିପାରେ, କ'ଣ ଆକଳନ କରାଯାଇପାରେ, ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଏଥରକ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯୋଉ ତିନି ଜଣ ପ୍ରାର୍ଥୀ ଅଛନ୍ତି, ସମସ୍ତେ ହଉଛନ୍ତି ନୂଆ। ଗତ ଥରକ ସେ କ୍ୟାଣ୍ଡିଡେଟ୍ ଏଥର ନାହାନ୍ତି। ବିଜେପିରୁ ଅଛନ୍ତି ମାଳବିକା ଦେଓ ଅଛନ୍ତି, ବିଜେଡିରୁ ଅଛନ୍ତି ଲମ୍ବୋଦର ନିଆଲ ଅଛନ୍ତି, କଂଗ୍ରେସର ଦ୍ରୌପଦୀ ମୁର୍ମୁ ସରି ମାଝୀ ରହିଛନ୍ତି। ତ ଗତ ଥରକ ବସନ୍ତ ପଣ୍ଡା ବିଜେପିରୁ, ପୁଷ୍ପେନ୍ଦ୍ର ସିଂହ ବିଜେଡି ଏବଂ ଭକ୍ତ ଦାସ କଂଗ୍ରେସରୁ ଲଢିଥିଲେ। ଭୋଟ ମାର୍ଜିନ ଥିଲା ସେଠି 26,000 ପାଖାପାଖି ଥିଲା ଏବଂ ସେଠି ତୃତୀୟ ସ୍ଥାନରେ ରହିଯାଇଥିବା କଂଗ୍ରେସ, ତଥାପି 3 ଲକ୍ଷ ପ୍ଲସ୍ 3,19,000 ଭୋଟ କଳାହାଣ୍ଡିରେ ସେମାନେ ପାଇଥିଲେ। ତ ଏଥରକ ଯଦି ଦେଖିବେ ଯେ ମାଳବିକା ଦେଓ ଯେ ଲଢୁଛନ୍ତି, ସେ ତାଙ୍କର ସ୍ୱାମୀ 2014ରୁ 19ରେ ସେ ଥିଲେ, 19ରେ ସେ ଟିକେଟ ପାଇ ନଥିଲେ, ପୁଷ୍ପେନ୍ଦ୍ର ସିଂହଦେଓ ଦିଆଯାଇଥିଲା। ତାପରେ ମନ ଉଣା କରିକିରି ସେମାନେ ବିଜେପିରେ କିଛି ଦିନ ପୂର୍ବରୁ ଜଏନ କରିଥିଲେ ଏବଂ ସିଧାସଳଖ ଆପଣଙ୍କର ଅଶୋକେଶ୍ୱର ଦେଓଙ୍କର ପତ୍ନୀକୁ ସେଠି, ମାଳବିକା ଦେଓକୁ ସେଠି ଟିକେଟ ମିଳିଛି। ତ ସିଏ ତାଙ୍କର ଯୋଉ ରାଜ ପରିବାରର ଯୋଉ ଟ୍ରାଡିସନାଲ ଭୋଟ ରହିଛି, ତାଙ୍କର ଅଜା ଶ୍ୱଶୁର ଯିଏ ସେ ସେଠି ଆପଣଙ୍କ ବିକ୍ରମ ଦେଉ, ସେ ଆପଣ ଦେଖିବେ ମାନେ ମାଳବିକାଙ୍କର ଯୋଉ ପ୍ରତାପ କିଶୋର ଯୋଉ ଯିଏ ତାଙ୍କର ଅଜା ଶ୍ୱଶୁର ଥିଲେ, ସିଏ ସେଠି 7 ଥର ଏମପି ଥିଲେ ଏବଂ ତାପରେ ତାଙ୍କ ଶ୍ୱଶୁର ବି ଥିଲେ ଏବଂ ସ୍ୱାମୀ ବି ଥରେ ଥିଲେ। ତାଙ୍କର ଯୋଉ ଲିଗାସି ରହିଛି, ସେ ଯୋଉ ତାଙ୍କର ବିରାସତ ରହିଛି, ରାଜନୈତିକ ବିରାସତ ରହିଛି ଏବଂ ତାଙ୍କର ଯୋଉ ରହିଛି ମାନେ ରାଜ ପରିବାରର ଯୋଉ ବିରାସତ ରହିଛି ତାକୁ ପାଥେୟ କରିଥିଲେ, ପ୍ଲସ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି ଭାବମୂର୍ତ୍ତି ତାକୁ ନେଇକି ବା କାମ ରହିଛି ଏନଡିଏ ସରକାରଙ୍କର, ତାଙ୍କୁ ସେ ନେଇକି ସେଠି ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି। ଦ୍ରୌପଦୀ ଯିଏ ରହିଛନ୍ତି କଂଗ୍ରେସର ଯିଏ ରହିଛନ୍ତି ଦ୍ରୌପଦୀ ମାଝୀ, ସିଏ ହଉଛନ୍ତି କନ୍ଧ ଟ୍ରାଇବାଲ ରୁ ଆସୁଛନ୍ତି ଏବଂ ସେଠି ଆପଣ ଦେଖିବେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 4 ଲକ୍ଷ ଆଦିବାସୀ ରହିଛନ୍ତି। ତ ତାଙ୍କର ମେନ୍ କାର୍ଡ ରହିବ ଯେ ସେ ଆଦିବାସୀ ମାନଙ୍କର କିଭଳି ସମର୍ଥନ ପାଇପାରିବେ, ସେ ନିଶ୍ଚିତ ଭାବରେ ସେ ଟ୍ରାଇବାଲ କାର୍ଡ ବା ଇମୋସନ ସେ ପ୍ଲେ କରିବେ। ଏବଂ ଲମ୍ବୋଦର ନିଆଲ ଯିଏ ଆସୁଛନ୍ତି ସିଏ ହଉଛନ୍ତି ଆପଣଙ୍କର ଆସୁଛନ୍ତି ଯୋଉଟା ଯାଦବ କମ୍ୟୁନିଟି ଆସୁଛନ୍ତି, ଗୋପାଳ କମ୍ୟୁନିଟିରୁ ଆସୁଛନ୍ତି। ଏବଂ ଗତଥର ଦୁଇ ଦୁଇ ଜଣ ସେଠି ଗୋପାଳ କମ୍ୟୁନିଟିର ଛିଡା ହେଇଥିଲେ ସ୍ୱାଧୀନ ଭାବରେ, ସ୍ୱାଧୀନ ନୁହେଁ, ଛୋଟ ପାର୍ଟି ଛିଡା ହେଇଥିଲେ, ସେମାନେ ପାଖାପାଖି 40-50 ହଜାର ଭୋଟ ପାଇଥିଲେ। ଅର୍ଥାତ୍ ସେଠି ଦେଖିବେ ଯାଦବ ମାନଙ୍କର ଗୋଟେ ଭଲ ଭୋଟ ପରସେଣ୍ଟେଜ ରହିଛି ବା ଗୋଟେ ସାଇଜେବଲ ନମ୍ବର ସେମାନେ ରହିଛନ୍ତି। ତ ଏଠି ଚାହିଁଛନ୍ତି ଯେ ମାନେ ଯାଦବ କମ୍ୟୁନିଟିରୁ ଆପଣଙ୍କର ଛିଡା କରାଯାଇଛି, ଲମ୍ବୋଦର ନିଆଲକୁ ଛିଡା କରାଯାଇଛି ଯାଦବ କମ୍ୟୁନିଟିର ଭୋଟ ପାଇବା ପାଇଁ। ତ ଏମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଆପଣଙ୍କର ମାଳବିକା ଦେଓଙ୍କର ଏଇଟା ହଉଛି ପ୍ରଥମ କହିପାରିବା ଇଲେକ୍ଟୋରାଲ ପଲିଟିକ୍ସର ପଦାର୍ପଣ। କିନ୍ତୁ ଅନ୍ୟମାନେ ଲମ୍ବୋଦର ନିଆଲ ସେ ଦେଖିବେ, ସିଏ ଆପଣଙ୍କର ଅତୀତରେ ଇଲେକ୍ଟୋରାଲ ପଲିଟିକ୍ସରେ ସେ ଏଣ୍ଟ୍ରି କରିଥିଲେ, କିନ୍ତୁ ଦୁଇଥର ହାରିଥିଲେ, ଆସେମ୍ବଲି ଇଲେକ୍ସନ ହାରିଥିଲେ। ଦ୍ରୌପଦୀ ମାଝୀ ସେ ତାଙ୍କର ଆପଣଙ୍କର ବ୍ଲକ ଚେୟାରମ୍ୟାନ, ଥୁଆମୂଳ ରାମପୁରର ବ୍ଲକ ଚେୟାରମ୍ୟାନ ଦୁଇ ଦୁଇଥର ସେ ହେଇଛନ୍ତି, ଯୋଉଟା କଳାହାଣ୍ଡି ଜିଲ୍ଲାରେ।
କିନ୍ତୁ ଏସବୁ ବାଦ କୁହାଯାଇପାରେ ସାର୍ ଯେ ସମସ୍ତଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ଯେଉଁ ଭୋଟ ବ୍ୟାଙ୍କ ହୁଏତ ଏଇ ସାଧାରଣ ନିର୍ବାଚନରେ ବା 2024ରେ କ'ଣ ପ୍ରଭାବ ପକାଇବ ତାକୁ ସମସ୍ତେ ଅପେକ୍ଷା କରିବେ। ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କଳାହାଣ୍ଡିର ରାଜନୈତିକ ମାହୋଲ, ରାଜନୈତିକ ପାଣିପାଗ, ଭୋଟରଙ୍କ ମୁଡ୍ କ'ଣ ରହୁଛି?
କଳାହାଣ୍ଡି ଜିଲ୍ଲାରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂସଦୀୟ କ୍ଷେତ୍ର ରହିଛି ସେଠି ବିଗ୍ ଫାଇଟ୍ ହେବାକୁ ଯାଉଛି। କଂଗ୍ରେସ, ବିଜେଡି ଏବଂ ବିଜେପି ତିନି ଦଳ ମଧ୍ୟରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଯେମିତି କହୁଥିଲେ ସନ୍ଦୀପ ଭାଇ ଯେ ଯୋଉ ଭୋଟ, ଯୋଉ କାଷ୍ଟିଜମ ଭୋଟର କଥା କହିବା, ଯେତେବେଳେ କଂଗ୍ରେସରୁ ଦ୍ରୌପଦୀ ମାଝୀ ପାଇଛନ୍ତି, କଂଗ୍ରେସ ଆଦିବାସୀ କାର୍ଡ ଖେଳିଛି ଏବଂ ଆଦିବାସୀ ଭୋଟର ପ୍ରାୟ 4 ଲକ୍ଷ ଲୋକ ଅଛନ୍ତି ଯୋଉମାନେ, ସେଥିପାଇଁ ସେ ଆଦିବାସୀ ଭୋଟର କାର୍ଡ ଖେଳିଛି। ଏବଂ ବିଜେଡି ଯୋଉ ଯାଦବ ଭୋଟ କଥା କହୁଛନ୍ତି, ସେମାନଙ୍କ ମଧ୍ୟରେ 35ରୁ 40% ଲୋକ ରହିଛନ୍ତି। ଫଳରେ ଯାଦବ ଭୋଟ କାର୍ଡ ଖେଳିଛି ଏବଂ ଲମ୍ବୋଦର ନିଆଲକୁ ସେ ଟିକଟ ଦେଇଛି। ଏବଂ ଯୋଉ ରାଜାଘର ଭୋଟ କଥା କହିବା, ମାଳବିକା ଦେଓ ସେ ଛିଡା ହେଇଛନ୍ତି। ରାଜାଘରଙ୍କର ବି ମଧ୍ୟ ସ୍ୱତନ୍ତ୍ର ଭୋଟ ରହିଛି, ଯେମିତି ଜୁନାଗଡ଼, ଧର୍ମଗଡ଼ ଅଞ୍ଚଳ, କଲମପୁର ଅଞ୍ଚଳ ରହିଛି। ତ ସେଥିପାଇଁ ରାଜାଘର ବି ଫିକ୍ସ ଭୋଟ ରହିଛି। ତ ମୋଟାମୋଟି କହିବାକୁ ଗଲେ ଏଥର ଗୋଟେ ଲଢେଇ ଯୋଉ ହଉଛି ଦଳୀୟ ନୁହେଁ, ଗୋଟେ କାଷ୍ଟିଜମ କଥା କହିବା କି ଯୋଉ ଫିକ୍ସ ଭୋଟର ତାକୁ ନେଇକି ହଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ରାଜନୈତିକ ମାହୋଲ ହେବା କଥା ସେଭଳିଆ ହେଇନାହିଁ, କିନ୍ତୁ ଗୋଟେ ଦେଖାଯାଉଛି ଯେ ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଯେହେତୁ ତିନି ଜଣ ଯାକ ପ୍ରାର୍ଥୀ ନୂତନ ଭାବରେ ହେଇଛନ୍ତି ଏବଂ 2 ଜଣ ମହିଳା ପ୍ରାର୍ଥୀ ଏବଂ ଜଣେ ବିଜେଡିର ଯୋଉ ଅଛନ୍ତି ପୁରୁଷ ପ୍ରାର୍ଥୀ ହେଇଛନ୍ତି। ତ ଦେଖିବାକୁ ଗଲେ ପୁରା ବିଗ୍ ଫାଇଟ୍ ହେବାକୁ ଯାଉଛି। ଏବଂ ଆମେ ଯୋଉ କଳାହାଣ୍ଡି ସାଂସଦୀୟ କଥା କହିବା, 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଗଠିତ ହେଇଛି ଏବଂ ପାଖାପାଖି 16,95,105 ଭୋଟର ଅଛନ୍ତି। ତ କୋଉଠି ନା କୋଉଠି ଗୋଟେ ବଡ ଫାଇଟ୍ ହେବାକୁ ଯାଉଛି। ଏବଂ ଆମେ ବିଗତ ଯୋଉ ଗତଥର ଫଳାଫଳକୁ ଦେଖିବା, ତାହେଲେ ଗତଥର ଏଠି ବିଜେପି ବିଜୟ ହେଇଥିଲା ଏବଂ ତାର ପୂର୍ବଥର ବିଜେଡି ବିଜୟ ହେଇଥିଲା ଏବଂ ତା ପୂର୍ବଥର କଂଗ୍ରେସ ବିଜୟ ହେଇଥିଲା। ଏବଂ କଂଗ୍ରେସର ଯୋଉ କଥା କହିବା, ଆମେ ଦ୍ରୌପଦୀ ମାଝୀ କଥା କହିବା, ଦ୍ରୌପଦୀ ମାଝୀ ଥୁଆମୁରାମପୁର ବ୍ଲକର ଚେୟାରମ୍ୟାନ ଥିଲେ। ବର୍ତ୍ତମାନ ତାକୁ ପୂର୍ବତନ ଯୋଉ ସାଂସଦ ଏବଂ ଯୋଉ ବାରମ୍ବାର ଲଢୁଥିଲେ କଳାହାଣ୍ଡି ଜିଲ୍ଲାରୁ ଭକ୍ତଚରଣ ଦାସ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ସେ ତାଙ୍କୁ ଆଖି ଆଗରେ ତାଙ୍କୁ ସେ ଲିଡିଂ ନେଇକି ତାଙ୍କର ପ୍ରଚାର କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ପୁରାପୁରି ବିଗ୍ ଫାଇଟ୍ ରହିଛି। ତାପରେ କହିଲା ବିଜେଡି କଥା, ବିଜେଡି ସରକାରଙ୍କର ଯୋଉ ବିକାଶର କଥା ତାକୁ ନେଇକି ବିକାଶର ବାର୍ତ୍ତା ନେଇକି ବିଜେଡିର ଲମ୍ବୋଦର ନିଆଲ ଯାଉଛନ୍ତି। ଏବଂ ବିଜେପି କଥା କହିବା, ଯୋଉ ମୋଦି ଗ୍ୟାରେଣ୍ଟି କଥା କହୁଛୁ ଏବଂ ମୋଦିଙ୍କର ସମୟରେ ଯାହା ଯାହା ହେଇଛି ତାକୁ ନେଇକି ମାଳବିକା ଦେଓ ଯାଉଛନ୍ତି। ଏବଂ ମାଳବିକା ଦେଓ ଟାର୍ଗେଟ କରିଛନ୍ତି ତାଙ୍କର ରାଜାଗରିଆ ଭୋଟ ସହିତ ତାଙ୍କର ଯେହେତୁ ଶ୍ୱଶୁର ପୂର୍ବତନ ସାଂସଦ ସ୍ୱର୍ଗତ ବିକ୍ରମ କିଶୋରୀ ଦେଓ ତାଙ୍କର କଥା ବି କହୁଛନ୍ତି, ତାଙ୍କ ଶ୍ୱଶୁର କଥା କହୁଛନ୍ତି ଏବଂ ସେ ଭୋଟ ଦେବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଗୋଟେ ବିଗ୍ ଫାଇଟ୍ ହେବାକୁ ଯାଉଛି କଳାହାଣ୍ଡି ଜିଲ୍ଲାରେ।
ଓକେ, ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୋଟେ କଡ଼ା ଟକ୍କର କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଆମେ ଦେଖିବାକୁ ପାଇବୁ। ଭୋଟରଙ୍କ ମୁଡ୍ ମଧ୍ୟ ସେଇଭଳି ରହିଛି, ଏ ବାବଦରେ ଆଲୋଚନା କରୁଥିଲେ। ସନ୍ଦୀପ ସାର୍, ବସନ୍ତ ପଣ୍ଡାଙ୍କ ଜାଗାରେ ମାଳବିକା କେଶରୀ ଦେବୀଙ୍କୁ ଟିକେଟ ଦିଆଯାଇଛି। ରାଜ ପରିବାର ଯେଉଁ କଥା ଅକ୍ଷୟ ସାର୍ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ତିନି ଦଳର ତିନି ପ୍ରାର୍ଥୀ ସମସ୍ତଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ସମ୍ପ୍ରଦାୟ ରହିଛି, ଯେଉଁମାନେ ତାଙ୍କ ସମର୍ଥକ ରହିଛନ୍ତି।
ସେ ସବୁର ପ୍ରଭାବ ଏ ନିର୍ବାଚନରେ ପ୍ରତିଫଳିତ ହେବ, ଏକଥା ଆମେ କହିବୁ କି?
ନିଶ୍ଚୟ, ନିଶ୍ଚୟ। କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ରାଜପରିବାରଙ୍କର ସେଥିରେ ଗୋଟେ ଦବଦବା ରହିଛି ଏବଂ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଯେଉଁଟା ବିଶେଷ କରି ଦେଓ ପରିବାର ଯେଉଁ ଅଛନ୍ତି, କଳାହାଣ୍ଡିର ରାଜ ପରିବାର, ସେମାନେ ଆଜି ନୁହଁ, 60 ଦଶକରୁ ତାଙ୍କର ଓଡ଼ିଶା ରାଜନୀତିରେ ପ୍ରବେଶ ରହିଛି ଏବଂ ସେ ବିଭିନ୍ନ ସମୟରେ ସେଠୁ ସଂସଦରେ ଏବଂ ବିଧାନସଭାରେ ରାଜ ପରିବାରର ଲୋକ ପ୍ରତିନିଧିତ୍ୱ କରିଛନ୍ତି। ତେଣୁକରି ଏଥିରେ ସନ୍ଦେହ ନାହିଁ ଯେ ରାଜ ପରିବାରଙ୍କର ଗୋଟେ ସେଠି ଭୋଟ ବ୍ୟାଙ୍କ ଅଛି, ଜନସମର୍ଥନ ଅଛି ଏବଂ ତା ସହିତ ବିଜେପିର ଯେଉଁ ସାଙ୍ଗଠନିକ ଶକ୍ତି ଏବଂ ମୋଦିଙ୍କର ଲୋକପ୍ରିୟତା ଉଭୟକୁ ପାଥେୟ କରିକିରି ମାଳବିକା ଏଥର ଓହ୍ଲାଉଛନ୍ତି। ଏବଂ ତାଙ୍କ ବିପକ୍ଷରେ ଯେଉଁମାନେ ଦୁଇ ଜଣ ଅଛନ୍ତି ପ୍ରାର୍ଥୀ, ସେମାନେ ମଧ୍ୟ କିଛି କମ୍ ନୁହନ୍ତି। ଦୁଇ ଜଣ ଯାକ ବିଜେଡ଼ିର ସାଙ୍ଗଠନିକ ଶକ୍ତି ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସମସ୍ତଙ୍କ ସମର୍ଥନରେ କିଛି ନା କିଛି ରହିଛି। ଏବଂ କଂଗ୍ରେସ ପ୍ରାର୍ଥୀ ଅନ୍ୟ ବହୁ ଜାଗାରେ ହୁଏତ କଂଗ୍ରେସ ପ୍ରାର୍ଥୀ ଖୁବ୍ ବେଶୀ ଫାଇଟ୍ ଦେବା ଅବସ୍ଥାରେ ନାହାନ୍ତି, କିନ୍ତୁ କଳାହାଣ୍ଡିରେ ମୁଁ କହିବି ନିଶ୍ଚୟ କଳାହାଣ୍ଡିରେ କଂଗ୍ରେସ ମଧ୍ୟ ଗୋଟେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। ଏବଂ ଯାହା ଆପଣଙ୍କ ରିପୋର୍ଟର କହୁଥିଲେ ଯେ ସେଠି ପାଖାପାଖି 4 ଲକ୍ଷ ଆଦିବାସୀ ଭୋଟର ଅଛନ୍ତି, ଯେଉଁମାନଙ୍କର ଭୋଟ ଯଦି ସମୁଦାୟ ସମର୍ଥନ ତାଙ୍କେ ସିଏ ହାସଲ କରିପାରନ୍ତି ଦ୍ରୌପଦୀ ମାଝୀ, ତାହେଲେ କଂଗ୍ରେସ ମଧ୍ୟ ସେ ସିଟ୍ ଜିତିବା ଅବସ୍ଥାରେ ଅଛି, ନ ଆସିବ ବୋଲି କହିହେବ ନାହିଁ। ତେଣୁକରି ତ୍ରିମୁଖୀ ପ୍ରତିଯୋଗିତା ହେବ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କିଏ ଜିତିବ କିଏ ହାରିବ ସେଟା ପଛରେ ଜଣାପଡ଼ିବ, କିନ୍ତୁ ଏଠି ଫାଇଟ୍ ଦ୍ୱିମୁଖୀ ନୁହଁ, ତ୍ରିମୁଖୀ ହେବ, ଏତିକି ମୁଁ କହିପାରିବି।
ଅକ୍ଷୟ ସାର୍, ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଉଛି, ଅମାନତ ହରାଉଛି। ଏ ବାବଦରେ ଆମେ ଅନେକ ବାର ଆଲୋଚନା ମଧ୍ୟ ବାରମ୍ବାର କରୁଛୁ, କିନ୍ତୁ ଏଇ ଆସନକୁ ଦେଖିଲେ କଂଗ୍ରେସର ପ୍ରଦର୍ଶନ ଭଲ ରହୁଛି। ସେଠାରେ ମଧ୍ୟ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ସଂଗଠନ ମଧ୍ୟ ରହିଛି, ଦୃଢ଼ ସଂଗଠନ ସେମାନଙ୍କର ରହିଛି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତ କଂଗ୍ରେସ ମଧ୍ୟ ହୁଏତ ଭଲ ପ୍ରଦର୍ଶନ କରିପାରେ, ନେତା ବା ପ୍ରାର୍ଥୀ ବା କର୍ମୀ ସେଭଳି ଗୋଟିଏ ଆଶା ମଧ୍ୟ ରଖିବେ ଏଇ ଆସନରୁ।
ଦେଖନ୍ତୁ, ଏଥର ତ କଂଗ୍ରେସ ଗୋଟେ ବଡ ମାନେ କାର୍ଡ ଖେଳିଛି, ମାନେ ଆଦିବାସୀ କାର୍ଡ ଖେଳିଛି, ଯୋଉ କଥା ଆଲୋଚନା କଲେନି ଯେ ସେଠି ଯୋଉ ମୋର ଆପଣଙ୍କର ଦିଆଯାଇଛି ମାଝୀ, ଦ୍ରୌପଦୀ ମାଝୀଙ୍କୁ ଦିଆଯାଇଛି। ସେ ଗତ ଥର କଂଗ୍ରେସ 3 ଲକ୍ଷ ଭୋଟ ପାଇଥିଲା ସେଠି। ଏଥରକ ଦେଖନ୍ତୁ, ସେତେବେଳେ ଆଦିବାସୀ କ୍ୟାଣ୍ଡିଡେଟ କେହି ନଥିଲେ। ଏଥରକ ଆଦିବାସୀ କ୍ୟାଣ୍ଡିଡେଟ ରହିଛନ୍ତି, ଦ୍ରୌପଦୀ ମାଝୀ ନିଜେ ରହିଛନ୍ତି ଏବଂ ସେ ଥୁଆମୂଳ ରାମପୁର ଯୋଉ ବ୍ଲକ ଅଛି, ଦୁଇ ଥର ସେଠିକାର ସେ ହେଇଛନ୍ତି ଆପଣଙ୍କର ବ୍ଲକ ଅଧ୍ୟକ୍ଷ ହେଇଛନ୍ତି। ତା ପୂର୍ବରୁ ସେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ସେ ନିର୍ବାଚିତ ହେଇଛନ୍ତି। ତ ତାଙ୍କର ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି ମାନେ ଭୋଟିଂ ପ୍ୟାଟର୍ନ କଣ ସେଠି ରହିବ। ଦୁଇରେ ଆପଣ ଦେଖିବେ, ଯେହେତୁ ଆଦିବାସୀ କମ୍ୟୁନିଟିର ଆସୁଛନ୍ତି, 4 ଲକ୍ଷ ଆଦିବାସୀଙ୍କର ସପୋର୍ଟରୁ ନିଶ୍ଚିତ ଭାବରେ ଆପଣଙ୍କର ପୋଲାରାଇଜେସନ ହବ। ଆଦିବାସୀ ଯୋଉ ଭୋଟ ବ୍ୟାଙ୍କଟା ପୋଲାରାଇଜେସନ ହବ, ତାଙ୍କ ସପକ୍ଷରେ ହବ, ଏଥିରୁ ଅଧାଧିକ ଭୋଟ ସେ ନେଇପାରନ୍ତି। ଏବଂ ଯୋଉ ତା ଛଡା ଭକ୍ତ ଦାସ ସେଠି ଗୋଟେ ବଡ ଫ୍ୟାକ୍ଟର। ଭକ୍ତ ଦାସ ହଉଛନ୍ତି କଳାହାଣ୍ଡିର ସବୁଠୁ ବଡ କଂଗ୍ରେସ ଚେହେରା ଏବଂ ସିଏ ଏଥର ଯେତେବେଳେ ନିର୍ବାଚନ ମଇଦାନରେ ଅଛନ୍ତି, ନର୍ଲାରେ ଅଛନ୍ତି ଏବଂ ତା ଛଡା ତାଙ୍କ ପୁଅ ସାଗର ଦାସ ଭବାନୀପାଟଣା ଲଢୁଛି, ତ ଲଢିଛନ୍ତି, ତ ଆମେ ତ କହିପାରିବା ଯେ ମାନେ ସେଠି ଏଥରକ ଭକ୍ତ ଦାସ ଆପଣଙ୍କ ଆସେମ୍ବଲି ନିର୍ବାଚନରେ ଲଢିବା, ତାଙ୍କ ପୁଅ ଆସେମ୍ବଲି ନିର୍ବାଚନରେ ଲଢିବା, ସେଇଟା ଦ୍ରୌପଦୀ ମୁର୍ମୁଙ୍କୁ ବହୁ ପରିମାଣରେ ତାଙ୍କର ଭୋଟ ସାଉଁଟିବାରେ ବା ଅଧିକ ଭୋଟ ସାଉଁଟିବାରେ ତାଙ୍କୁ ସାହାଯ୍ୟ କରିପାରିବ
କରିପାରେ। ଇଏ ଗୋଟେ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଆଉ କୁହାଯାଇପାରେ ଯେ ରାଜନୈତିକ କ୍ଷେତ୍ରରେ ବା ଓଡ଼ିଶା ରାଜନୀତିରେ ଯେତେବେଳେ ତ୍ରିକୋଣୀୟ ଟକ୍କରର କଥା କୁହାଯାଏ ବା ଲଢ଼େଇର କଥା କୁହାଯାଏ, ସେତେବେଳେ କଳାହାଣ୍ଡି ଆସନ ମଧ୍ୟ ତା ସାମ୍ନାକୁ ଆସେ ବା କାଉଣ୍ଟକୁ ଆସେ। ଆଉ ସେଇଥିପାଇଁ ଏ ଆସନ ଉପରେ ନଜର ରହିବ, କାରଣ ଗୋଟିଏ ପଟେ ସଂସଦୀୟ କ୍ଷେତ୍ର ବା ଲୋକସଭା ଆସନ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ବିଧାନସଭା ଆସନ ଉପରେ ଯଦି ଆମେ ନଜର ପକାଇବା ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାର ପ୍ରଭାବ କ'ଣ ରହିବ 2024 ସାଧାରଣ ନିର୍ବାଚନରେ ଆମେ ଦେଖିବାକୁ ପାଇବୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କର ଆଲୋଚନା ପାଇଁ।